ରାଜ୍ୟରେ ସୁସ୍ଥ ହେଲେ ଆଉ ଜଣେ କରୋନା ଆକ୍ରାନ୍ତ। ଭୁବନେଶ୍ୱର ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି 35 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ। ଫଳରେ ଆକ୍ଟିଭ କେସ୍ ରାଜ୍ୟରେ 67କୁ ହ୍ରାସ ପାଇଛି। ସେହିଭଳି ଭୁବନେଶ୍ୱରରେ ମୋଟ 23 ଜଣ ସୁସ୍ଥ ହେଲେଣି, 22 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜିତ ଦେହୁରୀ। ଅଜିତ, ଆଉ ଜଣେ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି, ଯାହା ଖବର ପହଞ୍ଚୁଛି।
ଦେଖନ୍ତୁ ସୁନିତା, ଏବେ ଏବେ ଯୋଉ ଖବର ଆସିଛି କି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ଆଉ ଜଣେ ଆକ୍ରାନ୍ତ, କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେ ଯୋଉ ସୁସ୍ଥ ହୋଇଛନ୍ତି, ତାଙ୍କ ଘର ହଉଛି ଭୁବନେଶ୍ୱର। ସେ ଭୁବନେଶ୍ୱରରେ କରୋନାରେ ସଂକ୍ରମିତ ଥିଲେ ଆଉ ସେ ଏମ୍ସରେ ଚିକିତ୍ସାଧୀନ ଥିଲେ। ଏମ୍ସରେ ତାଙ୍କର ନମୁନା ପରୀକ୍ଷା, ଯାହା ସବୁ ଗାଇଡଲାଇନ ରହିଛି, ଆଇସିଏମଆର ଗାଇଡଲାଇନ ରହିଛି, ସେଇ ହିସାବରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଆଉ ତାଙ୍କର ରିପୋର୍ଟ ନେଗେଟିଭ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି। ତ ତାଙ୍କୁ ନେଗେଟିଭ, ତାଙ୍କୁ ଡିସଚାର୍ଜ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ତାଙ୍କୁ ଡିସଚାର୍ଜ କରାଯିବନି, କାହିଁକିନା ତାଙ୍କର ଆଉ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତେଣୁ ସେ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତା ପାଇଁ ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିବ। ଆଉ ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ସେଥିରୁ ସେ ରିକଭର କରିବା ପରେ ତାଙ୍କୁ ଡିସଚାର୍ଜ କରାଯିବ। ତ ଏଇ ହଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଯଦି ଆମେ ମିଶେଇବା ତାହେଲେ କି ରାଜ୍ୟରେ ଯୋଉ ଆକ୍ରାନ୍ତ ଆଉ ଆକ୍ଟିଭ କେସ୍ ଆଉ ଆପଣଙ୍କର ଏସବୁ ଥିଲା, ତ ସେ ଆକ୍ଟିଭ କେସ୍ ବର୍ତ୍ତମାନ ହ୍ରାସ ପାଇଛି। 103ଟି ପଜିଟିଭ କେସ୍ ଟୋଟାଲ ଏପର୍ଯ୍ୟନ୍ତ ରାଜ୍ୟରେ ହେଇଛି। ସେଥିରୁ 67କୁ ଖସିଲା ଆକ୍ଟିଭ କେସ୍। ଜଣେ ସୁସ୍ଥ ହେବା ପରେ 67କୁ ଖସିଛି। ଆଉ ଆପଣ ଯଦି ରାଜ୍ୟରେ ଦେଖିବେ କି କେତେ ଜଣ ଆରୋଗ୍ୟ ଲାଭ କଲେଣି, ସେ ସଂଖ୍ୟା 35କୁ ଆସିଛି। ଆଉ ଯେମିତି ଆପଣ ଜାଣିଥିଲେ, ପୂର୍ବରୁ ଭୁବନେଶ୍ୱରରେ ଗୋଟିଏ ହିଁ ରାଜ୍ୟରେ ଡେଥ୍ କେସ୍ ରହିଛି କି ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଯଦି ଆପଣ ଭୁବନେଶ୍ୱର କଥା କହିବେ, ତ ଭୁବନେଶ୍ୱର ଟୋଟାଲ 46 ଜଣ ସଂକ୍ରମିତ ହୋଇଥିଲେ କରୋନାରେ। ଆଉ ଏଇ ଜଣଙ୍କର ସୁସ୍ଥତା ଲାଭ କରିବା ପରେ ସେ ସଂଖ୍ୟା ମାନେ ଆକ୍ଟିଭ କେସ୍ ବର୍ତ୍ତମାନ ପାଇଁ 22କୁ ଖସିଛି। ଆଉ ଆପଣ ସୁସ୍ଥତା ଯୋଉ ଆରୋଗ୍ୟ ଲାଭ କରିଛନ୍ତି, ସେ ସଂଖ୍ୟା ବର୍ତ୍ତମାନ ପାଇଁ 23କୁ ବୃଦ୍ଧି ପାଇଛି। ତ ଭୁବନେଶ୍ୱରରେ ଯେତେ ସବୁ ସଂକ୍ରମିତ ହୋଇଥିଲେ, ଦିନକୁ ଦିନ ଦେଖନ୍ତୁ ସମସ୍ତଙ୍କର ରିପୋର୍ଟ ଆସୁଛି ନେଗେଟିଭ, ଆଉ ଜଣଙ୍କ ଉପରେ ଜଣେ ଏମିତି ସୁସ୍ଥ ହେଇ ଚାଲୁଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଆକ୍ଟିଭ କେସ୍ କଥା, ଆପଣ ଯୋଉ ଦେଖନ୍ତୁ ଗତ ସପ୍ତାହ ଭିତରେ ଯୋଉ ଉପକୂଳ ଜିଲ୍ଲା ଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, ସେମାନଙ୍କ ପାଇଁ ସଂଖ୍ୟା ବଢିଛି। କିନ୍ତୁ ଭୁବନେଶ୍ୱରରେ ଯୋଉ ସମୟରେ ସଂଖ୍ୟା ବଢିଥିଲା, ସେତିକି ଗତ ସପ୍ତାହେରୁ ଅଧିକ ଦିନ ହେଲାଣି ଭୁବନେଶ୍ୱର ଆଉ ପଜିଟିଭ କେସ୍ ଆସିନି। ଭୁବନେଶ୍ୱର ଯେମିତି ସୀମିତ ହେଇକି 46 ହିଁ ରହିଯାଇଛି। ଆଉ କୌଣସି ପ୍ରକାର ସଟଡାଉନ ପରଠୁ, ଆପଣ ଦେଖନ୍ତୁ ସଟଡାଉନ କରାହେଇଥିଲା, ତାପରେ ଯେତିକି ସବୁ ଯୋଉ ସର୍ଭେଲାନ୍ସ ଟିମ୍ ଯାଇକି ଘରକୁ ଘର ସାମ୍ପଲ ଟେଷ୍ଟ କରିଥିଲେ, ସମସ୍ତଙ୍କ ସାମ୍ପଲ ଆଣିକି ଟେଷ୍ଟ କରାହେଇଥିଲା, ତାପରେ ଯେତିକି ପଜିଟିଭ କେସ୍ ଆସିବା କଥା ଆସିଥିଲା। ତାପରଠୁ ବର୍ତ୍ତମାନ ପାଇଁ ଭୁବନେଶ୍ୱର ମିଳିଛି। ଯଦି କେନ୍ଦ୍ର ସରକାରଙ୍କର ଯୋଉ ରେଡ୍ ଜୋନ୍ କରାଯାଏ, ସେ ରେଡ୍ ଜୋନ୍ ଭିତରେ ଅଛି ଭୁବନେଶ୍ୱର। କିନ୍ତୁ ସପ୍ତାହେ ଅଧିକ ଦିନ ହେଇଗଲାଣି।
ଯେମିତି ଆପଣ ଅଜିତ କହିଲେ, ଯଦିଓ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଯେଭଳି ଭାବରେ ଚିନ୍ତା ବଢାଉଛନ୍ତି ଏଇ ତିନିଟି ଜିଲ୍ଲା, କିନ୍ତୁ ରାଜଧାନୀ ଭୁବନେଶ୍ୱର ପାଇଁ ଗୋଟେ ପ୍ରକାର ଆଶ୍ୱସ୍ତିର କଥା, କାରଣ ଗତ କିଛି ଦିନ ହେଲା, 7 ଦିନରୁ ଅଧିକ ହେଲା ଏଠାରେ ସଂକ୍ରମିତ ଚିହ୍ନଟ ନ ହେବା ଏବଂ ଜଣକ ପରେ ଜଣେ ଆକ୍ରାନ୍ତ ସୁସ୍ଥ ହେବା ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର ଖବର ଆମେ କହିପାରିବା।
ନିହାତି ଭାବରେ ସୁନିତା, ଏଇ ଯୋଉ ଖବର ଦେଖନ୍ତୁ, ଭୁବନେଶ୍ୱରରେ ଗତ କିଛି ଦିନ ଭିତରେ ଜଣଙ୍କ ପରେ ଜଣେ ସୁସ୍ଥ ହଉଛନ୍ତି, କିନ୍ତୁ କୌଣସି ଆକ୍ଟିଭ କେସ୍ ସାମ୍ନାକୁ ଆସୁନି। କାହିଁକିନା ଭୁବନେଶ୍ୱରରେ ଯେତିକି ବାହାରିବା କଥା ବାହାରି ଯାଇଥିଲା, ତାପରେ ଆଉ ବାହାରୁନି। ତ ନିହାତି ଭାବରେ ଇଏ ଭୁବନେଶ୍ୱର ବାସିନ୍ଦା କି ଭୁବନେଶ୍ୱର ରାଜଧାନୀ ବାସିନ୍ଦାଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କି ଆଉ ନୂଆ କେସ୍ ଆମକୁ ସାମ୍ନାକୁ ଆସୁନି, କିନ୍ତୁ ସୁସ୍ଥତାଙ୍କ ସଂଖ୍ୟା ବଢୁଛି, ଆରୋଗ୍ୟ ଲାଭ ଅଧିକ କରୁଛନ୍ତି। ତେଣୁ ଇଏ ନିହାତି ଭାବରେ ଭୁବନେଶ୍ୱର ବାସିନ୍ଦା ପାଇଁ ଗୋଟେ ଭଲ ଖବର। ଆଉ ଯୋଉ ଭାବରେ ଆପଣ ଦେଖନ୍ତୁ, ରାପିଡ ଆଣ୍ଟିବଡି ଟେଷ୍ଟ କରିଥିଲେ ସରକାର, ତାଙ୍କର ଫୋକସ ଏରିଆ ଥିଲା, ଯୋଉ ଏରିଆକୁ ନେଇକି ଭୁବନେଶ୍ୱରରେ ସପ୍ତାହେ ଭିତରେ 5000 ଅଧିକ ରାପିଡ ଆଣ୍ଟିବଡି ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିଥିଲା, ସେଇଆ ହିଁ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ହିସାବରେ ତାକୁ ଯୋଉ ସ୍ଥଗିତ ରଖିବା ପାଇଁ କୁହାଯାଇଥିଲା, ତାକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଯେତିକି ଦିନ ଭିତରେ ଯୋଉ ଟେଷ୍ଟ ହେଇଛି, ରାଣ୍ଡମଲି ଟେଷ୍ଟ କରାଯାଇଥିଲା, ଟେଷ୍ଟ ସଂଖ୍ୟାକୁ ଭୁବନେଶ୍ୱରରେ ବଢାଯାଇଥିଲା। ସେଥିପାଇଁ ତ ଯେତିକି ଅଧିକ ଟେଷ୍ଟ କରାଯାଇପାରିବ, ସେତିକି ହିସାବରେ ଆପଣଙ୍କର କେସ୍ ଜଣାପଡିବ, ସାମ୍ନାକୁ ଆସିପାରିବ। ତ ଭୁବନେଶ୍ୱରରେ ଯୋଉ ଲକ୍ଷ୍ୟ ନେଇକି, ଯୋଉ ଯୋଜନା ନେଇକି ସରକାର ଯୋଉ ଉଦ୍ୟମ ଆରମ୍ଭ କରିଥିଲେ, ହୁଏତ ସେ ସଫଳତା ମିଳିଲା ସେ କ୍ଷେତ୍ରରେ। ସେଥିପାଇଁ ଭୁବନେଶ୍ୱର କେସ୍ ଆଉ ଅଧିକା ମିଳିବାନି। ଭୁବନେଶ୍ୱର ସଂକ୍ରମିତଙ୍କ ସଂଖ୍ୟା ସୀମିତ ରହିଲା ସେ 46ରେ, ନୂଆ କେସ୍ ଆସିଲାନି, କିନ୍ତୁ ସୁସ୍ଥତା ଲାଭ ଅଧିକ କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅଜିତ। ଅଜିତ ଦେହୁରୀ ମୋ ସହଯୋଗୀ ସିଧାସଳଖ ସୂଚନା ଦେଉଥିଲେ, ଯେଭଳି ଭାବେ ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫଳରେ ରାଜ୍ୟରେ ଆରୋଗ୍ୟ ଲାଭ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଆକ୍ରାନ୍ତ 35 ଜଣ, ମୃତ୍ୟୁବରଣ କରିଛନ୍ତି ଜଣେ ଏବଂ ଆକ୍ଟିଭ କେସ୍ ରାଜ୍ୟରେ ବର୍ତ୍ତମାନ 67କୁ ହ୍ରାସ ପାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ 103 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 67 ଆକ୍ଟିଭ କେସ୍ ରହିଥିବା ବେଳେ 35 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ସେଭଳି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଭୁବନେଶ୍ୱରରେ ମୋଟ 23 ଜଣ ସୁସ୍ଥ ହେଲେଣି ଏବଂ 22 ଜଣ ଚିକିତ୍ସାଧୀନ ଅଛନ୍ତି। ତାମାନେ ରାଜଧାନୀରେ 22ଟି କେସ୍ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି।